ପାଇଁ ଗଢ଼ିଲା ରେ, ଗଢ଼ିଲା ରେ, ବିହି ନାରୀ କରି ମୋତେ। ଇ ଯୁବା ବୟସ ମୋର ଅକାରଣେ ସଢ଼ିଲା ରେ, ବିହି ନାରୀ କରି ମୋତେ। ବନର ମାଳତୀ ପରି, ମାଳତୀ ପରି ଦେହ ଶରୀର ମୋରେ। ବନ ଫୁଲ ବନି ଫୁଟି, ବନ ଫୁଲ ବନି ଫୁଟି, ଅବେଳେ ମଉଳିଲା ରେ, ବିହି ନାରୀ କରି ମୋତେ। ଆଶା ମରୀଚିକା ମୋର ଯାଏ ଜିଣି ହୁଏ ଦୂର। ପଥି ପଥ ହୁଡ଼ି ଯାଏ, ପଥି ପଥ ହୁଡ଼ି ଯାଏ, ବିହି ବାମ ହୋଇଲା ରେ, ବିହି ନାରୀ କରି ମୋତେ। ଆଶା ମରୀଚିକା ମୋର ଯାଏ ଜିଣି ହୁଏ ଦୂର। ପଥି ପଥ ହୁଡ଼ି ଯାଏ, ପଥି ପଥ ହୁଡ଼ି ଯାଏ, ବିହି ବାମ ହୋଇଲା ରେ, ବିହି ନାରୀ କରି ମୋତେ। ସୁନା ଦିହ ହିଲା ଚୁନା, ଆହା ନାଥ ତୁମ ବିନା। ପଥି ପଥ ହୁଡ଼ି ଯାଏ, ପଥି ପଥ ହୁଡ଼ି ଯାଏ, ବିହି ବାମ ହୋଇଲା ରେ, ବିହି ନାରୀ କରି ମୋତେ। ଗଭୀର ଜଳରେ ନା ଭସାଇ ଦେଲ କି ଆହା,
ଝିଅ, କେତେ ଏମିତି ତତେ ଦୁଃଖ ପଡିଛି ଯେ ତୁ ଦୁଃଖରେ ଅଧୀର ହେଇକି ଭାଙ୍ଗି ପଡୁଛୁ।
ମଉସା, ହଁ ଲୋ ମଉସା।
ମାନେ କୋହକୁ ରଖିପାରୁନୁ, ଚାପି ପାରୁନୁ। ଆଚ୍ଛା, ଟିକେ ଭଲରେ ପରିଚୟଟା ଦେଲୁ ମା, ତୁ କିଏ ସେ?
ତାହେଲେ ପରିଚୟ ଶୁଣିବୁ?
ହଁ।
ଶୁଣ ହେ ସୁଜନ ଜନ ହି ଦେଇ କରି ମନ କର୍ଣ୍ଣ। ରାଧା ଆଜି ଯୋଗିଆଣୀ ତରୁଣୀ ମଣି। ରୂପତି ମନୋହର ହି ବୟସ 16-17। କରାଳ ଗମନ ଗମନା ଚନ୍ଦ୍ରବଦନ। ନାକି ନୋଥ ନାକ ଚଣା ହି ଝୁଲୁଥାଏ ଦଣ୍ଡି। ବାହୁ ମୂଳେ ତାଳ ଯୋଡ଼ି ରତନ ଚୁଡ଼ି। ପିନ୍ଧି କଳା ମେଘି ଶାଢ଼ୀ ଟାଙ୍କି ଦେଇଛି ସଦାଳି। ପାଇଣ ନିଜ କାନ୍ଥ ଶ୍ରୀକାନ୍ତ ବୀର ସଜିତ। ଗ୍ରାମେ ପଶି ଶଶୀ ମୁଖୀ ହେ ପଚାରନ୍ତି ଲୋକ ଦେଖି। ଯୋଗୀ କି ଖୋଜେ ଯୁବତୀ ଏ କିଶୋରୀ ହେ। ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି ପଳାଇଲା। ଏବେ ବୁଲେ ବାର ଦ୍ୱାର ସେ ଦ୍ୱାର ନଥାଏ ଘର।
ହ୍ୟାଲୋ ଝିଅ, ଏ ବୟସରେ ତତେ ଏମିତି ଗୋଟେ ଯୋଗୀ ଛାଡିକି ପଳେଇଛି।
ମଉସା। ହଁ ଲୋ ମଉସା, ବହୁତ ହଇରାଣ କରୁଛି।
ଧନ୍ୟ ସେ, ତାକୁ ଧିକ୍, ତୋ ଧୈର୍ଯ୍ୟକୁ ବି ବହୁତ ମାନିବାକୁ ପଡିବ। ଆଚ୍ଛା, ତାପରେ ଆଉ କଣ ହେଲା କହିଲୁ?
ପୁଣି ଭାସଇ ରମଣୀ ହେ ଶୁଣ ମଉସା ମୋ ବାଣୀ। ଚକୁଳେ ହେଲି ଜନ୍ମ ମୋ କର୍ମ ବାମ। ମଥୁରା କଟକି ଘର ହି ନାମ ବିନୋଦୀ ମୋହର। ଦୂରସ୍ଥ ଘରେ ମୁଁ ଥାଇ ବାହାରେ ନାହିଁ। ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି ପଳାଇଲା। ଏବେ ବୁଲେ ବାର ଦ୍ୱାର ସେ ଦ୍ୱାର ନଥାଏ ଘର।
ହ୍ୟାଲୋ ଝିଅ, ଠାକୁର ତତେ ଠିକ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ବୁଝିଲୁ କି?
ମଉସା,
ଏଠି ଆସିଲେ କାହାର ଅଭାବ ହୁଏନି କି କାହାର ମନସ୍କାମନା ଅପୂର୍ଣ୍ଣ ରୁହେନି। ଯେ ଗୋଟେ କଥା ତତେ କହିବି।
କହୁନୁ।
କହୁଛୁ ଯୋଗୀଟିଏ ଛାଡିକି ପଳେଇଛି ତତେ ବୋଲି।
ହଁ।
ଆମ ଗାଁ ଗୋଟେ ଯୋଗୀଟିଏ ଆସିଥିଲା ଯେ ସିଏ କହୁଥିଲା ତାର କେହି ନାହାନ୍ତି ବୋଲି। ଆଚ୍ଛା, ତାର ରୂପ ଲକ୍ଷଣ କଣ କହିପାରିବୁ?
ତାହେଲେ ରୂପ ଲକ୍ଷଣ କଲେ କହିବି?
ହଁ।
କହେ ନାରୀ ସ୍ୱଳ୍ପ ବୟସ ବଜୁରି ଆସୁଛି ନିଶା। କଣ୍ଠେ ଗନ୍ଥା ମଣି ତାଡ଼ ଚାହାଣୀ। ମଉସା, ବାଣୀ କହି ହସ ହସ ନେତ୍ର ଦିଶେ ନାଲ ଚାଲି ତାର ଗଲ। ହୃଦୟରେ ହାର ରି ରୁଦ୍ରାକ୍ଷର ମାଳ ବେନି କର୍ଣ୍ଣରେ କୁଣ୍ଡଳ ନେତ୍ର ଦିଶେ ନାଲ ଚାଲି ତାର।
ଝିଅ, ଠାକୁରେ ତତେ ଠିକ ଜାଗାରେ ପହଞ୍ଚେଇଛନ୍ତି। ଆଉ ଏଇ ପ୍ରକାର ଯୋଗୀଟିଏ ଯେ ସିଏ କହୁଥିଲା ମୋର କେହି ନାହାନ୍ତି। କହିଲା ଗଛର ଛାଇ ଅଛି, କହିଲା ଛାଇ ନାହିଁ ବୋଲି। ଯେ ସେ ସତ କହୁଛି କି ମିଛ କହୁଛି?
ମୁଁ ଦେଖିଲେ ଚିହ୍ନିଦେବିନି।
ତୁ ଗଲୁ ଗଣ୍ଡେ ଜଳଖିଆ ନେଇକି ଯା, ସେ 3 ଦିନ ହେଲା ଖାଇନି ବୋଲି କହୁଛି, ଯାଇକି ଦବୁ ଚିହ୍ନିବୁ। ଆଉ ତାପରେ ଯାହା ହବ ଆମେ ବୁଝିବା ଭଲ ମନ୍ଦ। ଆଉ ଚଞ୍ଚଳ ଚଞ୍ଚଳ ଯା, ନହେଲେ କୁଆଡେ ପଳେଇବ ତର୍କିକି।
ତାହେଲେ ମୁଁ ଦେଖୁଛି।
ହ୍ୟାଲୋ, ବିଶେଷ ଘୋଷଣା।
ଦେହ ହେଲା ଚୁନା, ଆହା ନାଥ ତୁମ ବିନା। କାଗେ କହିବି ଦୁଃଖ, ଦୁଃଖ ମୋର ବଳିଲା ରେ। ବିହି ନାରୀ କରି ମୋତେ। ଗଭୀର ଜଳରେ ନା ଭସାଇ ଦେଲ କି? କାଗେ କହିବି ଦୁଃଖ, ଦୁଃଖ ମୋର ବଳିଲା ରେ। ବିହି ନାରୀ କରି ମୋତେ।
ହଲୋ ଝିଅ।
ହଲୋ ମଉସା।
ତାହେଲେ ଏତେ ଦୁଃଖରେ ତୁ କାଳ କାଟୁଛୁ।
ହଲୋ ମଉସା।
ତୋ ପରିଚୟଟା ଟିକେ ଶୁଣିବା, କହିଲୁ।
ତାହେଲେ ପରିଚୟ ଦେବାକୁ ପଡିବ?
ହଁ।
ଶୁଣ ହେ ସୁଜନ ଜନ ହେ, ଦେଇ କରି ମନ କାନ। ରାଧାଜି ଯୋଗିଆଣୀ ତରୁଣୀ ମଣି। ମଉସା।
ହଁ।
ରୂପତି ମନୋହର ହେ, ବୟସ 16-17। ନାକେ ନୋଥ ନାକ ଚଣା ଝୁଲୁଥାଏ। ନାକେ ନୋଥ ନାକ ଚଣା ହେ ଝୁଲୁଥାଏ ଧନୀ। ବାହୁ ମୂଳେ ତାଳ ଯୋଡ଼ି ରତନ। ମଉସା।
ହଁ।
ପିନ୍ଧି ନେଳି ମେଘି ଶାଢ଼ୀ ହେ ଟାଙ୍କି ଦେଇ ନ ପାଇଣ ନିଜ କାନ୍ତ ବୀର ସହିତ। ସେ ଯୋଗୀ କି ମନ୍ତ୍ର କଲା ହେ, ମୋତେ ଆଣି ପଳାଇଲା। ଏବେ ବୁଲେ ବାର ଦ୍ୱାର ନଥାଏ ଘର।
ହଲୋ ଝିଅ।
ହଁ ମଉସା।
ତୁ କା ଘରର ଝିଅ, କା ଘରର ବୋହୂ, ତତେ ସେସୁକି ଅବସ୍ଥା ପାଇଲା?
ହଁ ଲୋ ମଉସା।
କଣ ଏହାର କାରଣ କହିଲୁ।
ତାହେଲେ କହିବାକୁ ପଡିବ?
ହଁ।
ପୁଣି ଭାସଇ ରମଣୀ ହେ ଶୁଣ ମଉସା। ମଉସା।
ହଁ।
ଏ ଉଚ୍ଚ କୂଳେ ହେଲି ଜନ୍ମ, ମୋ କର୍ମ। ମଥୁରା କଟକେ ଘର ହେ, ନାମ ବିନୋଦିନୀ। ଗୃହସ୍ଥ ଘରେ ମୁଁ ଥାଇ ବାହାରେ ମଉସା ମୋ।
ହଁ।
ସେ ଯୋଗୀ କି ମନ୍ତ୍ର କଲା ହେ, ମୋତେ ଆଣି ପଳାଇଲା। ଏବେ ବୁଲେ ବାର ଦ୍ୱାର ନଥାଏ ଘର।
ହଲୋ ଝିଅ।
ହଁ ମଉସା।
ତାହେଲେ ଗୋଟେ ଯୋଗୀଟିଏ ସାଙ୍ଗରେ ତୁ ଆସିକି ଏ ଅବସ୍ଥା ହେଇଛୁ?
ହଁ ଲୋ ମଉସା।
ଆଚ୍ଛା, ଆମ ଗାଁ ଗୋଟେ ଯୋଗୀଟିଏ ଆସିଥିଲା ଯେ ସେ ତ କହୁଥିଲା ତାର କେହି ନାହାନ୍ତି ବୋଲି, ଯେ ଆମକୁ ଟିକେ ସନ୍ଦେହ ଲାଗୁଛି।
ଆଚ୍ଛା, ତା ରୂପ ଲକ୍ଷଣ କଣ କହିପାରିବୁ?
ତାହେଲେ ରୂପ ଲକ୍ଷଣ କହିବାକୁ କହେ ନାରୀ ସ୍ୱଳ୍ପ ବୟସ, ଗଜୁରି ଆସୁଛି ନିଶ।
ହଁ, କହିଲେ ଆମେ କହିଦେବୁ।
ଆଉ କନ୍ଧେ ଗନ୍ଥା ମାଣି ତାଡ଼ ଚାହାଣୀ ମଉସା।
ହଁ।
ବାଣୀ କହେ ହସ ହସ, ନେତ୍ର ଦିଶେ ନାଲ, ଚାଲି ତାର ଗେଲ ଗେଲ। ମଉସା ମୋ ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ, ବେନି କର୍ଣ୍ଣରେ କୁଣ୍ଡଳ, ନେତ୍ର ଦିଶେ ନାଲ, ଚାଲି ତାର ଗେଲ ଗେଲ।
ହଁ। ହ୍ୟାଲୋ ଝିଅ।
ହଁ ମଉସା।
ଠାକୁରେ ତତେ ଠିକ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ବୁଝିଲୁ କି? ଏଇ ପ୍ରକାର ଯୋଗୀଟିଏ ତ ଆଉ ସିଏ ଏଇପଟ ଭାଗବତ ଘର ଅପେକ୍ଷା କରିଛି, ଗଲୁ ଟିକେ ଚିହ୍ନିବୁ। ତା ପାଇଁ ଗୋଟେ ଜଳଖିଆ ନେଇକି ଯିବୁ, ହେଲା? ସେ କାହା ଘରେ ଖାଇଲେନି, ଆମେ ଯେତେ ବାଧ୍ୟ କଲୁ। ଟିକେ ଚଞ୍ଚଳ ଚଞ୍ଚଳ ଯା, ନହେଲେ କୁଆଡ଼େ ପଳେଇବ ଖସିକି।
ତାହେଲେ ମୁଁ ଯାଉଛି ଲୋ।
ହଁ, ଯା।